କେନ୍ଦ୍ରକୁ ନବୀନଙ୍କ ପରାମର୍ଶ, ପରୀକ୍ଷା ବ୍ୟବସ୍ଥାରେ ଭରସା ଭାଙ୍ଗିଲେ ଦେଶର ଭବିଷ୍ୟତ ମଧ୍ୟ ବିପଦରେ। କେନ୍ଦ୍ରକୁ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଦେଶର ପରୀକ୍ଷା ବ୍ୟବସ୍ଥାକୁ ନେଇ ବଢୁଥିବା ଅବିଶ୍ୱାସ ମଧ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ କରି କେନ୍ଦ୍ର ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଆରମ୍ଭ କରିବାକୁ ଆହ୍ୱାନ ଜଣାଇଛନ୍ତି। ନବୀନ କହିଛନ୍ତି, କୋଟି କୋଟି ଶିଶୁ ଓ ଯୁବକଙ୍କ ପାଇଁ ଶିକ୍ଷା ହିଁ ଉଜ୍ଜ୍ୱଳ ଭବିଷ୍ୟତର ଏକମାତ୍ର ପଥ। ଶକ୍ତିଶାଳୀ ଶିକ୍ଷା ବ୍ୟବସ୍ଥା ଓ ସ୍ୱଚ୍ଛ ପରୀକ୍ଷା ପ୍ରକ୍ରିୟା ହେଉଛି ଏକ ବିକଶିତ ରାଷ୍ଟ୍ରର ମୂଳଦୁଆ। କିନ୍ତୁ ବର୍ତ୍ତମାନ ପରୀକ୍ଷା ବ୍ୟବସ୍ଥା ଉପରୁ ଛାତ୍ରଛାତ୍ରୀଙ୍କର ଭରସା ଭାଙ୍ଗି ଯାଇଛି, ଯାହା କେବଳ ଗୋଟିଏ ପରୀକ୍ଷାର ବିଫଳତା ନୁହେଁ, ବରଂ ସମଗ୍ର ଶିକ୍ଷା ବ୍ୟବସ୍ଥା ପାଇଁ ଗଭୀର ଆଘାତ। ଆଗକୁ କହିଛନ୍ତି, ଯେତେବେଳେ ପରିଶ୍ରମୀ ଛାତ୍ରଛାତ୍ରୀ ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି, ସେତେବେଳେ ଦରିଦ୍ରତାରୁ ବାହାରିବାର ସେମାନଙ୍କର ଏକମାତ୍ର ଆଶା ମଧ୍ୟ ଚାଲିଯାଏ। ପରୀକ୍ଷା ବ୍ୟବସ୍ଥାର ସତ୍ୟତା ସହ ସାଲିସ କରିବା ଅର୍ଥ ହେଉଛି ଦେଶର ଭବିଷ୍ୟତ ସହ ସାଲିସ କରିବା। ଏହି ଗୁରୁତର ପ୍ରସଙ୍ଗକୁ ସଂସଦରେ ସର୍ବାଧିକ ପ୍ରାଥମିକତା ସହ ଆଲୋଚନା କରାଯିବା ସହ ପ୍ରଶ୍ନପତ୍ର ଲିକ୍, ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ଓ ବ୍ୟବସ୍ଥାଗତ ଦୁର୍ବଳତା ଦୂର କରିବା ପାଇଁ ଠୋସ୍ ସଂସ୍କାର ଆଣିବାକୁ ନବୀନ ଦାବି କରିଛନ୍ତି। ଏଥିସହିତ ଏ ଘଟଣା ପାଇଁ ଦାୟୀଙ୍କ ବିରୋଧରେ ଜବାବଦେହିତା ନିର୍ଦ୍ଧାରଣ କରିବାକୁ ମଧ୍ୟ କହିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହ ସରକାର ଖୋଲା ମନରେ ଆଲୋଚନା କରନ୍ତୁ ବୋଲି ସେ ଆହ୍ୱାନ ଜଣାଇଛନ୍ତି। ନବୀନଙ୍କ କହିବା ଅନୁସାରେ ଗଣତନ୍ତ୍ରର ଶକ୍ତି ନୀରବତାରେ ନୁହେଁ, ଆଲୋଚନାରେ ରହିଛି। ଯୁବପିଢ଼ିର ଆସ୍ଥା ଫେରାଇ ଆଣିବା ପାଇଁ ସରକାରଙ୍କ ସହ ସେମାନଙ୍କର ସତ୍ୟନିଷ୍ଠ ଆଲୋଚନା ଅତ୍ୟନ୍ତ ଜରୁରୀ। ଶେଷରେ ନବୀନ ପଟ୍ଟନାୟକ କହିଛନ୍ତି, ଦେଶର ଯୁବପିଢ଼ି ଓ ଛାତ୍ର ସମାଜଙ୍କ ସହ ବିଜୁ ଜନତା ଦଳ ସବୁବେଳେ ଦୃଢ଼ତାର ସହ ଛିଡ଼ା ହୋଇ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗକୁ ଉଠାଇଛନ୍ତି ଏକ୍ସ ମାଧ୍ୟମରେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେ ଯେଉଁଭଳି ଭାବରେ ପରୀକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରକାର ଚିନ୍ତା ବ୍ୟକ୍ତ କରିଛନ୍ତି, ଏବଂ ସବୁଠୁ ବଡ଼ କଥା ଯେଉଁଭଳି ଭାବରେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ସେ ଗୋଟେ ପ୍ରକାର ଆହ୍ୱାନ ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସହିତ ଖୋଲା ମନରେ ଆଲୋଚନା କରନ୍ତୁ କେନ୍ଦ୍ର ସରକାର, କାରଣ ଛାତ୍ରଛାତ୍ରୀଙ୍କ ମନରେ ବର୍ତ୍ତମାନ ପରୀକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏହା ନିଶ୍ଚିତ ରୂପେ ଦୂର ହେବା ଆବଶ୍ୟକ। ପ୍ରୀତିକାନ୍ତ, ଇଏ କେତେ ବଡ଼ ପରାମର୍ଶ ବୋଲି କୁହାଯାଇପାରେ?
ଏଲିନା, ଦେଖନ୍ତୁ, ଆସନ୍ତାକାଲି ଠାରୁ ପାର୍ଲାମେଣ୍ଟର ମନସୁନ ସେସନ ଆରମ୍ଭ ହବ। ତେଣୁ ତା ପୂର୍ବରୁ ବିରୋଧୀ ଦଳ ନେତା ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ ଏକ୍ସରେ ଯୋଉ ପୋଷ୍ଟ କରିଛନ୍ତି, ସେ ପୋଷ୍ଟକୁ ନେଇକି ଏବେ ସବୁଠି ଚର୍ଚ୍ଚା ଆଲୋଚନା। ଏଇ ଚର୍ଚ୍ଚା ଆଲୋଚନା ଭିତରେ ଆପଣ ଦେଖିବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଆଗରେ କିଛି ପ୍ରସ୍ତାବ ରଖିଛନ୍ତି। ତା ଭିତରୁ ଏ ପରୀକ୍ଷା ସଂସ୍କାର, ପରୀକ୍ଷାରେ କଣ, ପରୀକ୍ଷା ଯୋଉ ବ୍ୟବସ୍ଥା ରହିଛି ଦେଶରେ, ଏ ବ୍ୟବସ୍ଥା ଉପରେ ଆଲୋଚନା ହବା ଦରକାର ପାର୍ଲାମେଣ୍ଟରେ, ଆଉ କଣ କଣ ସଂସ୍କାର ଆଣିବା ଦରକାର। କାରଣ ଯୋଉ ବ୍ୟବସ୍ଥାକୁ ନେଇକି ଏବେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ତାଙ୍କର ଗୋଟେ ଯୋଉ ଚିନ୍ତା ରହିଛି, ଅର୍ଥାତ୍ ନିରାଶ ଭାବ ରହିଛି। କାରଣ ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ସେବେଠାରୁ ଛାତ୍ରଛାତ୍ରୀ ମାନେ, ଅଭିଭାବକ ମାନେ ତାଙ୍କର ଯୋଉ ବ୍ୟବସ୍ଥା ଉପରେ, କାରଣ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ପରୀକ୍ଷା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଉପରୁ ଆଶା ଓ ମାନେ ଆଶାଟା ନିରାଶାରେ ପରିଣତ ହେଇଛି। ସେଇ କଥାକୁ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଉ କେନ୍ଦ୍ର ସରକାରଙ୍କ ଆଗରେ ପରାମର୍ଶ ରଖିଛନ୍ତି, ପାର୍ଲାମେଣ୍ଟ ହଉଛି ସବୁଠୁ ବଡ ସ୍ଥାନ ଯୋଉଠି କି ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହବା ଦରକାର, ଆଉ ଯୋଉ ତ୍ରୁଟି ରହିଛି ସେ ତ୍ରୁଟିରେ ସଂସ୍କାର ଆଣିବା ଦରକାର। ଆଉ ତା ସହିତ ଏଥିରେ ଯୋଉମାନେ ଜଡିତ ହଉଛନ୍ତି, କାରଣ ଆପଣ ଏଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନେ କଠିନ ପରିଶ୍ରମ କରୁଛନ୍ତି, ମେଧାବୀ ଛାତ୍ରଛାତ୍ରୀ ସେମାନେ ପରିଶ୍ରମ କରୁଛନ୍ତି ନିଜର ସଫଳତା ପାଇବା ପାଇଁ, କିନ୍ତୁ ଏଭଳି ଘଟଣା ଘଟିବା ଯୋଗୁଁ ତାଙ୍କ ଭିତରେ ଗୋଟେ ନିରାଶାର ଭାବ ଖେଳୁଛି। ତେଣୁ ପିଲାଙ୍କ ଭବିଷ୍ୟତ, କାରଣ ଛାତ୍ରଛାତ୍ରୀ ହଉଛନ୍ତି ଦେଶର ଭବିଷ୍ୟତ, ତେଣୁ ଦେଶର ଭବିଷ୍ୟତ ସହିତ ଖେଳ ନ ଖେଳାଯାଉ। ଆଉ ଆକୁ ଦୃଷ୍ଟିରେ ରଖିକି ଯୋଉମାନେ ଏଥିରେ ତ୍ରୁଟି ରହିଛନ୍ତି ବା ଯୋଉମାନେ ଜଡିତ ଅଛନ୍ତି, ସେମାନଙ୍କର ଜବାବଦେହି ବା ତାଙ୍କ ଉପରେ ରେସ୍ପନ୍ସିବଲ ଫିକ୍ସ କରାଯାଉ। ଆଉ ତୃତୀୟ କଥାଟି ହଉଛି ଯେ ଯୋଉମାନେ ଏ ଘଟଣାକୁ ନେଇକି ବା ଏଇ କଥାକୁ ନେଇକି, ଏ ପ୍ରସଙ୍ଗକୁ ନେଇକି ସେମାନଙ୍କର ମତ ରଖୁଛନ୍ତି ବା ସେମାନେ ବିରୋଧ କରୁଛନ୍ତି ବା ସେମାନେ ଆନ୍ଦୋଳନକୁ ଆସୁଛନ୍ତି, ତ ସେମାନଙ୍କର ମତକୁ ଆଲୋଚନା, ସେମାନଙ୍କର ଆପତ୍ତି ଅଭିଯୋଗକୁ ଶୁଣିବା ଦରକାର କେନ୍ଦ୍ର ସରକାର। ଏଇ କଥା
ବିଲକୁଲ, ଏକଥା ନବୀନ କହିଛନ୍ତି ପ୍ରୀତିକାନ୍ତ ଯେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଯେଉଁ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ମାନେ ଧାରଣା ଦେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ପ୍ରୀତିକାନ୍ତ, ଆପଣ ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଉଛି, ବାରମ୍ବାର ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ ଏବଂ ବାରମ୍ବାର ପରୀକ୍ଷା ଦେବାବେଳେ ମଧ୍ୟ ଏ ଆଶଙ୍କା କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଭିତରେ ରହୁଛି ଯେ ଇଏ ଯେଉଁ ପରିଶ୍ରମ ସେମାନେ କରିଛନ୍ତି, ପ୍ରକୃତ ଫଳ ୟାର ମିଳିବ ତ? ଏବଂ ସେଇ ପ୍ରସଙ୍ଗରେ ହିଁ ନବୀନ କୋଉଠି ନା କୋଉଠି କହିଛନ୍ତି ଯେ ଯେଉଁମାନେ ପରିଶ୍ରମୀ ଛାତ୍ରଛାତ୍ରୀ, ଯଦି ସେମାନଙ୍କର ଫଳ ତାଙ୍କୁ ମିଳୁନାହିଁ, ତାହେଲେ ସେମାନଙ୍କର ଆଶା କୋଉଠି ନା କୋଉଠି ସେମାନେ ହରାଇ ବସୁଛନ୍ତି। ତ ଏଇଠି ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଇଏ ମେସେଜ ଦେବାକୁ ଚାହିଁଛନ୍ତି କି ନବୀନ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ରାଜନୈତିକ କେନ୍ଦ୍ର ସରକାରଙ୍କ ଆଗରେ ଯୋଉ କିଛି ପରାମର୍ଶ ରଖିଛନ୍ତି, ତା ଭିତରେ ଗୋଟେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଏ ଘଟଣାକୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବା ଉଚିତ ନୁହେଁ। କାରଣ ଏଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା, ସେମାନଙ୍କର ଆଶା ବିଶ୍ୱାସର କଥା। ତେଣୁ ସେ ବିଶ୍ୱାସ କେମିତି ଫେରିବ, ସେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିତରେ ସେ ଯୋଉ ଆଶା କେମିତି ଫେରିବ ଯେ ପରୀକ୍ଷା ବ୍ୟବସ୍ଥା, କାରଣ ଗୋଟେ ଗରିବ ପିଲାଟେ ସେ ଯେତେବେଳେ ପରିଶ୍ରମ କରିକି ସେ ତ ଆଶା ରଖେ କେମିତି ଗରିବରୁ ଇଏ ପାଠପଢା ବ୍ୟବସ୍ଥା ହଉଛି ଯେ ସେ ଇଏ ଗରିବକୁ ପଛରେ ପକେଇକି ସେ କଠିନ ପରିଶ୍ରମ ମାଧ୍ୟମରେ କିଏ ଡାକ୍ତର ହଉଛି, କିଏ ଇଞ୍ଜିନିୟର ହଉଛି। ଇଏ ସବୁ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଇଏ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ସଂସ୍କାର ଆସିବା ଦରକାର। ସେ ସଂସ୍କାରକୁ ନେଇକି ଯୋଉ ପଦକ୍ଷେପ ନବା ଦରକାର, ତା ଉପରେ ଚର୍ଚ୍ଚା ଆଲୋଚନା କରିବା ଦରକାର କେନ୍ଦ୍ର ସରକାର। ତେଣୁ ଏଠି ରହିଛି, କାରଣ ପାର୍ଲାମେଣ୍ଟର ଯେତେବେଳେ ମନସୁନ ସେସନ କାଲିଠାରୁ ଆରମ୍ଭ ହଉଛି, ସାରା ଦେଶର ନଜର ରହିଛି ପାର୍ଲାମେଣ୍ଟରେ କଣ ହବ, କଣ କୋଉ ପ୍ରସଙ୍ଗ ସବୁ ଆଲୋଚନା ହବ। ତେଣୁ ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଯୋଉ ପ୍ରସଙ୍ଗକୁ ନେଇକି ଆପଣ ଦେଖିବେ ଗଲା କିଛି ମାସ ଧରିକି ସାରା ଦେଶରେ ଚର୍ଚ୍ଚା ଆଲୋଚନା ଆଲୋଡନ ହେଇ ସୃଷ୍ଟି କରିଛି। କାରଣ ପେପର ଲିକ୍ ଯେତେବେଳେ ହେଲା, ସେତେବେଳେ ସାରା ଦେଶରେ ଛାତ୍ରଛାତ୍ରୀ, ଅଭିଭାବକ ଏମାନଙ୍କ ମନରେ ଗୋଟେ ମାନେ ଚିନ୍ତାର ଘାରିଛି ଯେ ଏ ବ୍ୟବସ୍ଥାର କାରଣ ଇଏ ଗୋଟିଏ ପରୀକ୍ଷା ନୁହେଁ, ଆପଣ ଦେଖିବେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏସବୁକୁ ନେଇକି ନବୀନ ବାବୁ ଗୋଟେ ପରାମର୍ଶ ରଖିଛନ୍ତି କେନ୍ଦ୍ର ସରକାରଙ୍କ ଆଗରେ ଯେ କିଭଳି ଏଇ ଯୋଉ ବ୍ୟବସ୍ଥା ରହିଛି, ଯୋଉ ବିଶ୍ୱାସ ହରେଇଛନ୍ତି, ଯୋଉ ଆସ୍ଥା ହରେଇଛନ୍ତି, ସେ ଆସ୍ଥାକୁ ଫେରେଇ ଆଣନ୍ତୁ।
ଏହାର ଅର୍ଥ ହେଲା ଯେ ଯୁବପିଢି ମାନେ ଯୋଉ ଆସ୍ଥା ହରାଇ ସାରିଛନ୍ତି, ଯେଉଁମାନେ ପରୀକ୍ଷାକୁ ନେଇ ତାଙ୍କ ମନରେ ଯୋଉ ପ୍ରକୃତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ଆସ୍ଥାକୁ ଫେରାଇବା ପାଇଁ ସରକାର ହିଁ ଉଚିତ ପଦକ୍ଷେପ ନେଇପାରିବେ। କାରଣ ନବୀନ ଏକଥା ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରର ଶକ୍ତି ନୀରବତାରେ ନୁହେଁ, ଆଲୋଚନାରେ ରହିଛି। ଅର୍ଥାତ୍ ଇଏ ସରକାରଙ୍କୁ ଗୋଟେ ଆହ୍ୱାନ ଦେଉଛନ୍ତି ଯେ ଯେଉଁ ଆସ୍ଥା ହରାଇଛନ୍ତି ଛାତ୍ରଛାତ୍ରୀ, ତାକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ହିଁ ଉଚିତ ପଦକ୍ଷେପ ନେଇପାରିବେ ଏବଂ ଉଚିତ ପଦକ୍ଷେପ ସେତେବେଳେ ହେବ ଯେତେବେଳେ ସେ ଖୋଲା ମନରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆଲୋଚନା ମାଧ୍ୟମରେ ଅନେକ କିଛି ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ କିଛି ପଦକ୍ଷେପ ନିଆଯାଇ ପାରିବ। ଯୋଉ କଥାକୁ ଗୁରୁତ୍ୱ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ କେନ୍ଦ୍ର ସରକାରଙ୍କ ଆଗରେ ପରାମର୍ଶ ରଖିଛନ୍ତି, ଏଇ ଯୋଉ ବ୍ୟବସ୍ଥାଗତ ତ୍ରୁଟି ସବୁ ସାମ୍ନାକୁ ଆସୁଛି, ଏଥିରେ କେମିତି ପରିବର୍ତ୍ତନ ହେଇପାରିବ, ଛାତ୍ରଛାତ୍ରୀଙ୍କର ଯୋଉ ତାଙ୍କର ଦାବି ରହିଛି, ତାଙ୍କ ଦାବିଟା କେମିତି ତାଙ୍କର ଶୁଣାଯିବ, ତାଙ୍କ ସହିତ ଆଲୋଚନା କରାଯାଉ, ତାଙ୍କର ଯୋଉ ଆପତ୍ତି ଅଭିଯୋଗ ଅଛି ତା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉ। ଏ ସମସ୍ତ କଥାକୁ କେନ୍ଦ୍ର ସରକାରଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଉ ପରାମର୍ଶ ରଖିଛନ୍ତି ଯେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ସଂସ୍କାର ଆଣିବା ପାଇଁ ପରୀକ୍ଷା ବ୍ୟବସ୍ଥାରେ ଇଏ ଗୋଟିଏ ପେପର ଲିକ୍ କଥା ନୁହେଁ, କାରଣ ଏଠି ବିଶ୍ୱାସର କଥା, ଏଠି ଭରସାର କଥା। ତେଣୁ ଭରସାଟା କେମିତି ଛାତ୍ରଛାତ୍ରୀଙ୍କ ଭିତରେ ଫେରି ପାଇବ, ଅଭିଭାବକଙ୍କ ଭିତରେ କେମିତି ଫେରି ପାଇବ, ଇଏ ଗୋଟେ ଯୋଉ ରହିଛି ପିଲାଙ୍କର ଯେ ମେଧାବୀ ଛାତ୍ରଛାତ୍ରୀ ମାନେ ସେମାନେ ପଢୁଛନ୍ତି।
ବିଲକୁଲ, ଇଏ କେବଳ ଗୋଟିଏ ପରୀକ୍ଷା କଥା ନୁହେଁ। ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ପରୀକ୍ଷା ବ୍ୟବସ୍ଥା ଉପରୁ ବର୍ତ୍ତମାନ ଛାତ୍ରଛାତ୍ରୀ ଭରସା ହରାଉଛନ୍ତି ଏବଂ ଇଏ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, ବଡ଼ ଆଘାତ ଏବଂ ଏଇ ଆସ୍ଥାକୁ ପୁଣି ଥରେ ଫେରାଇବା ପାଇଁ ସରକାରଙ୍କୁ ଉଚିତ ପଦକ୍ଷେପ ନେବାକୁ ପଡ଼ିବ। ଏଥିପାଇଁ ସରକାର ଉଚିତ ପଦକ୍ଷେପ ନେଇପାରିବେ ଏବଂ ସରକାରଙ୍କୁ ସେତେବେଳେ ଛାତ୍ରଛାତ୍ରୀ ବିଶ୍ୱାସକୁ ନେବେ, ସରକାରଙ୍କୁ ସେତେବେଳେ ଛାତ୍ରଛାତ୍ରୀ ତାଙ୍କ କଥାକୁ ବିଶ୍ୱାସ କରିବେ ଯେତେବେଳେ ସରକାର ଖୋଲା ମନରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଇଏ ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଇଏ ପେପର ଲିକ୍ ଉପରେ ସଂସଦରେ ଆଲୋଚନା ହେଉ, ଏ ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି ଏବଂ ସରକାର ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଖୋଲା ମନରେ ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରନ୍ତୁ, ଇଏ ଆହ୍ୱାନ ଦେଇଛନ୍ତି।
ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।